ଯଦି ମୋ ହଜବେଣ୍ଡଙ୍କ ପାଇଁ ମୁଁ ଦି ଲାଇନ୍ ଗାଏ, ସବୁବେଳେ ଏଇ ଗୀତଟି ଗାଏ। ପ୍ରଥମ ଦେଖାରେ ଏତେ ଲାଗିଲୁ ନିଜର, ଏମିତି ସମୟ ଏଇ ଏମିତି ସଂଯୋଗ, ତୋ ବିନା କାହାକୁ ଆଜି ଭାବିବାକୁ ଥରେ, ଏଇ ମୋ ହୃଦୟ ଆଉ ଦେଲାନି ସୁଯୋଗ।
ଆମେ ହିନ୍ଦୀ ଗୀତଟିଏ ଶୁଣିବାକୁ ଇଚ୍ଛା କଲେ ଟି ସିରିଜ୍ ଓପନ୍ କରିଥାଉ, ଆଉ ଟି ସିରିଜର ଗୀତଟିଏ ଶୁଣିଲେ ସେତିକି ଆନନ୍ଦିତ ହେଇଥାଉ ଯେତିକି ଖୁସି ଥିଲେ ସେ ଖୁସିକୁ ଦ୍ୱିଗୁଣିତ କରିଥାଏ ଏବଂ ଦୁଃଖ ଥିଲେ ମଧ୍ୟ ତାହା କିପରି ଦୂର ହୋଇଥାଏ, ସେଇ ସମ ପ୍ରକାର ଗୀତ ଆମେ ଟି ସିରିଜରେ ପାଇଥାଉ। ଆଉ ସବୁଠାରୁ ଖୁସି ଖବର, ଏବେ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଗର୍ବ କହିପାରିବା, ଯିଏକି ଟି ସିରିଜରେ ଏକ ଗୀତ ଗାଇ ଓଡ଼ିଶା ପାଇଁ ଏକ ଗର୍ବ ନେଇ ଆସିଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସସ୍ମିତା ମହାପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଟି ସିରିଜରେ ଗୀତ ଗାଇଲେ, ଓଡ଼ିଶା ପାଇଁ ଗର୍ବ ଆଣିଲେ। ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେ ଗୀତ ପଦେ ଶୁଣିବି ଆପଣଙ୍କ ପାଖରୁ।
ନିଶ୍ଚୟ। ପ୍ରଥମେ ମୁଁ ମୋର ଗୁରୁଜନମାନଙ୍କୁ ନମସ୍କାର ଜଣାଇବି ଆଉ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଇବି।
ମ୍ୟାଡ଼ାମ୍, ଗୀତ ପଦେ।
ନିଶ୍ଚୟ। ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମର ଜିତେନ୍ଦ୍ର ସାର୍, ଆଉ ଏହାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଦେଇଛନ୍ତି ଭୂପିନ୍ଦର ସାର୍। मेरी होगी मुरादें पूरी, मेरी होगी मुरादें पूरी, मैया के दरबारा के हो, मैया के दरबारा के, रही आस ना कोई अधूरी, रही आस ना कोई अधूरी, मैया के दरबारा के हो, मैया के दरबारा के, मैया के दरबारा के हो, मैया के दरबारा के।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଗୀତ ତ ସୁନ୍ଦର ହେଇଛି। ମ୍ୟାଡ଼ାମ୍, ଦର୍ଶକମାନେ ଟି ସିରିଜର କେଉଁ ଚ୍ୟାନେଲରେ ଏ ଗୀତକୁ ଶୁଣିପାରିବେ?
ଟି ସିରିଜ୍ ଭକ୍ତିରେ। ଏଇ ଗୀତଟିର ଟ୍ୟାଗଲାଇନ୍ ହେଉଛି "मेरी हो गई मुरादें पूरी"।
କଥା ଉଠୁଛି, ଓଡ଼ିଶାର ସିଙ୍ଗର ହୁଅନ୍ତୁ, ଓଡ଼ିଶାର ଆକ୍ଟର ହୁଅନ୍ତୁ, ସମସ୍ତିକି ବଲିଉଡ଼ରେ ବା ଅଲିଉଡ଼ରେ ଟିକେ ଚାନ୍ସ କମ୍ ମିଳିଥାଏ। ଆପଣ ସୁଯୋଗ କେମିତି ପାଇଲେ ଟି ସିରିଜରେ ଗୀତ ଗାଇବା ପାଇଁ? କାରଣ ଗୋଟେ ଟପ୍ ର୍ୟାଙ୍କରେ ଟି ସିରିଜ ବର୍ତ୍ତମାନ ରହିଛି।
ନିଶ୍ଚୟ ଭାବେ। ଆକ୍ଚୁଆଲି ମାନେ ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ଏଇଟାକୁ ବିଲିଭ୍ କରେନି କି ମୁଁ ଗାଇଛି କହିକି ଟି ସିରିଜରେ। ମୁଁ ଯେତେବେଳେ ମାନେ ଛୋଟବେଳୁ ତ ମୁଁ ଶିକ୍ଷା ଗ୍ରହଣ କରିଛି ସଙ୍ଗୀତର। ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ସେତେବେଳେ ମାନେ ଗୋଟେ ଡିରେକ୍ଟର ବହୁତ କ୍ଲୋଜ୍ ଥିଲେ, ସେ ମୋର ଗୀତ ଯାକ ଶୁଣିଥିଲେ। ବଟ୍ ସେ ବହୁତ କହିଥିଲେ ବହୁତ ଜଲ୍ଦି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବି ବୋଲି। ଆଉ ଗୁଡ୍ ନ୍ୟୁଜ୍ଟି ଏ ମାଧ୍ୟମରେ ଆସିବ ଆଉ that two ବି ଏତେ ବଡ଼ ମାଧ୍ୟମରେ ଆସିବ, ମୁଁ ବିଶ୍ୱାସ କରିପାରିନଥିଲି। ବଟ୍ ସେ ମୋର ଯେତେବେଳେ ରିସେଣ୍ଟ ଗୀତ ଯାକ ସବୁ ଶୁଣିଲା ପରେ ସେ କହିଥିଲେ ଯେ ଟି ସିରିଜ୍ ପାଇଁ ଗୋଟେ ଗୀତ ନିହାତି ଭାବେ ମୁଁ ଆପଣଙ୍କର କଣ୍ଠରୁ କରିବି। ତ ସେ ଦିନଟି ଆଜି ଏଠି ପହଞ୍ଚିଲା ଆଉ ମୁଁ ଭାବୁଛି ମୋର ମାନେ ଏଇ ଗୀତଟିକୁ ସମସ୍ତଙ୍କର ଭରପୁର ଆଶୀର୍ବାଦ ମିଳିବ ବୋଲି ଆଶା କରୁଛି।
ସେଇ ସମୟର ଏକ୍ସପିରିଏନ୍ସ କେମିତି ଥିଲା, ଯେତେବେଳେ ଖବର ଆସିଲା ଯେ ଆପଣ ଟି ସିରିଜରେ ଗୀତ ଗାଉଛନ୍ତି?
ମାନେ ମୁଁ ବହୁତ ଖୁସି ହେଇଥିଲି। ଆଉ ଯେତେବେଳେ ମୋର ହଜବେଣ୍ଡ କହିଲେ ଯେ ଟି ସିରିଜ୍ ପାଇଁ ଗୋଟେ ଗୀତ ଯେତେବେଳେ ସାର୍ କହିଛନ୍ତି କହିଲେ, ମୁଁ ତ ମାନେ ବିଶ୍ୱାସ କରିନଥିଲି ଏକ ଦୁଇରେ ତ ମାନେ ଏତେ ଜୋରରେ ଏତେ ମାନେ ମାତ୍ରାରେ ଖୁସି ହେଇଥିଲି, ମୁଁ ବହୁତ ଥରୁଥିଲି ବି। ମୁଁ କହିଲି ସତରେ ମୁଁ ଗାଇପାରିବି ତ? କାହିଁକି ଏତେ ବଡ଼ ବଡ଼ ଲିଜେଣ୍ଡ ସବୁ ଗାଇଛନ୍ତି ସେଇଠି, ମୁଁ ଗୋଟେ ଛୋଟିଆ ମାତ୍ର ସିଙ୍ଗରଟିଏ ତ। ବଟ୍ ଭଗବାନଙ୍କର, ମାତାଜୀଙ୍କର ଆଶୀର୍ବାଦ, ସେଇ ମାଆଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇପାରିଲି ଆଉ ତ ବହୁତ ଖୁସିର କଥା।
ୟା ପୂର୍ବରୁ ମଧ୍ୟ ଅନେକ ଓଡ଼ିଆ ଗୀତରେ ଆପଣଙ୍କ ଝଲକ ଦେଖିବା ପାଇଁ ମିଳିଛି। ମ୍ୟାଡ଼ାମ୍, ଗୋଟେ ଓଡ଼ିଆ ଗୀତ ଶୁଣିବି ଆପଣଙ୍କ ପାଖରୁ, ଆପଣଙ୍କର ହିଟ୍ ଯୋଉଟା ହେଇଛି।
ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ଗୀତ ରିଲିଜ୍ ହେଇଛି, ଯାହାକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମର ନିର୍ମଳ ନାୟକ ମାମୁଁ ଲେଖିଛନ୍ତି ଆଉ ଅଭିଜିତ ଦାଦା ତାର ମ୍ୟୁଜିକ୍ ଦେଇଛନ୍ତି ଆଉ ଜି ମ୍ୟୁଜିକ୍ ଓଡ଼ିଶାରେ ସେଇଟା ମାନେ ରିଲିଜ୍ ହେଇଛି ଗୀତଟା। ତାହିଁରୁ ପଦେ ଶୁଣେଇ ଦେଉଛି। ଆଉ ରିମଝିମ୍ ବର୍ଷା ଯେବେ ଛାଡ଼ି ଯାଏ, ତୋ କଥା ମୋ ମନେ ପଡ଼ିଯାଏ, ଅଭୁଲା ସେ ମିଠା ମିଠା ସ୍ମୃତି ଭାବୁ ଭାବୁ ନିଦ ଉଡ଼ିଯାଏ। ଦେଖି ଯା କେମିତି ଅଛି ମୁଁ ତୋ ବିନା, ଯେମିତି ଆଇନା ଆଉ ଯୋଡ଼ି ହୁଏ ନା, ଭାଙ୍ଗିଲା ପରେ ମୁଁ ଭାଙ୍ଗି ଯାଇଛି ତୋ ପ୍ରେମରେ ମୁଁ ଭାଙ୍ଗି ଯାଇଛି, ତୋ ପ୍ରେମରେ, ତୋ ପ୍ରେମରେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଏହା ମଧ୍ୟ ଅତି ସୁନ୍ଦର। ମ୍ୟାଡ଼ାମ୍, ଗୀତ ତ ଅନେକ ଗାଉଛନ୍ତି, କେବେ ସାର୍ଙ୍କ ପାଇଁ ଗୀତ ଗାଇଛନ୍ତି?
ହଁ, ସାର୍ ତ ମାନେ ଯଦି ସତ କଥା କହିବି, ମାନେ ୱିଥାଉଟ୍ ହିମ୍ ମୁଁ କିଛି ନୁହେଁ। ତ ସେ ଯଦି ମୋର ସଙ୍ଗୀତ ପ୍ରତି ଆଗରୁ ବି ରୁଚି ରହିଛି, ରହିଥିବ, ମଲା ପର୍ଯ୍ୟନ୍ତ ରହିଥିବ। ବଟ୍ ଯଦି ମୁଁ କିଛି ଆଗକୁ ଯାଇଛି କି ଆଗକୁ ଯିବି ଭବିଷ୍ୟତରେ, ତ କେବଳ ମୋ ହଜବେଣ୍ଡଙ୍କ ପାଇଁ, ମାନେ ୟାଙ୍କ ପାଇଁ। ତ ଇଏ ନ ଚାହିଁଥିଲେ ମୁଁ ଏତେ ଦୂର ଯାଏଁ ଯାଇପାରିନଥାନ୍ତି। ତ ତାଙ୍କ ପାଇଁ ସବୁବେଳେ ତାଙ୍କ ମାନେ ମୋ କଣ୍ଠରୁ ତାଙ୍କ ପାଇଁ ସବୁବେଳେ ଗୋଟେ ନା ଗୋଟେ ଗୀତ ସବୁବେଳେ ରହିଥିବ।
ତ ସାର୍ଙ୍କୁ ଗୋଟେ ଗୀତ ଡେଡିକେଟ୍ କରିକି ଗାଆନ୍ତୁ।
ଯଦି ମୋ ହଜବେଣ୍ଡଙ୍କ ପାଇଁ ମୁଁ ଦି ଲାଇନ୍ ଗାଏ, ସବୁବେଳେ ଏଇ ଗୀତଟିଏ ଗାଏ। ପ୍ରଥମ ଦେଖାରେ ତେ ଲାଗିଲୁ ନିଜର, ଏମିତି ସମୟ ଏଇ ଏମିତି ସଂଯୋଗ, ତୋ ବିନା କାହାକୁ ଆଜି ଭାବିବାକୁ ଥରେ, ଏଇ ମୋ ହୃଦୟ ଆଉ ଦେଲାନି ସୁଯୋଗ। ଖୋଜିବାଠୁ ବେଶୀ ପାଇଗଲି ଖୁସି, ଚୋରି କଲୁ ନିଦ ମୋର, ପ୍ରେମ ତୋର ଉପର ବାଲାର ଉପହାର, ହଁ, ପ୍ରେମ ତୋର ଉପର ବାଲାର ଉପହାର।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଅତି ସୁନ୍ଦର ଗୀତ ଥିଲା। ତ କୋଉଠି ନା କୋଉଠି ନିଶ୍ଚିତ ଭାବେ ଅତି ସୁନ୍ଦର ଗୀତ ମ୍ୟାଡ଼ାମ୍ ଥିଲା। ତ ମ୍ୟାଡ଼ାମ୍, ଆଉ ସ୍ୱପ୍ନ କ'ଣ ଅଛି ଆଗାମୀ ସମୟରେ?
ମୁଁ ଭାବୁଛି ମୁଁ ଏତେ ଦୂର ପର୍ଯ୍ୟନ୍ତ ତ ବହୁତ ବଡ଼ ବଡ଼ ଲିଜେଣ୍ଡ ମାନଙ୍କର ତ ପର୍ଯ୍ୟନ୍ତ ପହଞ୍ଚି, ମୁଁ ସେଇଟା ପାଇଁ ଆଶା କରିନି କେବେ ବି। ଆଉ ମୁଁ ଭାବୁଛି କିଛି ବାଟ ଆଗକୁ ଆଗେଇବି ଆଉ ଭଲ ସିଙ୍ଗରଟିଏ ଉନି ସମସ୍ତଙ୍କର ଯେ ମାନେ ପାଟିରେ ରହୁ ଯେ ହଁ, ଗୋଟେ ଭଲ ସିଙ୍ଗରଟିଏ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିଲା କି ଆସିପାରିବ କି ଆଗକୁ ଆସିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ସସ୍ମିତା ମହାପାତ୍ର, ଯିଏକି ଟି ସିରିଜରେ ଗୀତ ଗାଇ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଆଉ ଅନେକ ଓଡ଼ିଆ ହିଟ୍ ଗୀତ ମଧ୍ୟ ଦେଇଛନ୍ତି। ତ ତାଙ୍କର ସ୍ୱପ୍ନ ଅଛି ଆଗାମୀ ସମୟରେ ଏପରି କିଛି ଗୀତ ଦର୍ଶକମାନଙ୍କୁ ଦେବେ, ଶ୍ରୋତାମାନଙ୍କୁ ଦେବେ, ଯିଏକି ଶ୍ରୋତାମାନେ କହିବେ ଗୋଟେ ଭଲ ଗୀତଟିଏ ଆସିଲା। ତାଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେଉ, ଏହା ହିଁ ଆମେ କାମନା କରୁଛୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।